ଯୁଦ୍ଧ ବିମାନ F-16 କୁ ଆମର ଏୟାର ଡିଫେନ୍ସ ସିଷ୍ଟମ S-400 ଖସାଇଥିବାର ସୂଚନା ମିଳୁଛି। ଅର୍ଥାତ୍ ପାକିସ୍ତାନ F-16 ବିମାନକୁ ମାରି ଖସାଇଛି ଆମର ଏୟାର ଡିଫେନ୍ସ ସିଷ୍ଟମ S-400। Pakistan ଦ୍ୱାରା ଏ F-16 କୁ ପ୍ରେରଣ କରାଯାଇଥିଲା ଏବଂ ଯେଉଁ କଥା ଆମର ଡିଫେନ୍ସ ଏକ୍ସପର୍ଟ ମଧ୍ୟ କହୁଥିଲେ, ଗ୍ରୁପ କ୍ୟାପ୍ଟେନ୍, କି ହୁଏତ F-16 ଭାରତର ସୀମା ଭିତରକୁ ପ୍ରବେଶ କରିଛି। ପୁଣି ଥରେ ପ୍ରବେଶ କରିବା ପରେ ସେ ଖସିଯିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଏହି ସମୟରେ S-400 ଦ୍ୱାରା ତାକୁ ମାରି ଖସେଇ ଦିଆଯାଇଛି। ଏ ବଡ଼ ଖବର। ଏହାର ପୁଷ୍ଟି ଆଉ କିଛି ସମୟ ପରେ ହେଇପାରେ ବା ସରକାରୀ ସ୍ତରରେ ଏହାର ସତ୍ୟତା ନେଇ ସୂଚନା ଆସିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଉତ୍ତେଜନା ଜାରି ରହିଛି, ଜମ୍ମୁର ବିଭିନ୍ନ ଅଞ୍ଚଳ ହେଉ, ରାଜସ୍ଥାନ ହେଉ, ପଞ୍ଜାବର ବିଭିନ୍ନ ଅଞ୍ଚଳ ହେଉ, ସୀମାରେ ଇଏ ଯେଉଁ ଆକ୍ରମଣ ପାକିସ୍ତାନ ତରଫରୁ ବାରମ୍ବାର ଲଗାତାର ଭାବରେ ଜାରି ରହିଛି, ଯାହାର ପ୍ରତି ଜବାବ ମଧ୍ୟ ଭାରତୀୟ ସିଷ୍ଟମ ଦ୍ୱାରା ଦିଆଯାଉଛି ଏବଂ ଭାରତ ପାଖରେ ସେ ଶକ୍ତିଶାଳୀ ସିଷ୍ଟମ ରହିଛି, ଏୟାର ଡିଫେନ୍ସ ସିଷ୍ଟମ ରହିଛି S-400, ଯିଏକି ବର୍ତ୍ତମାନ ସବୁ ମିସାଇଲକୁ ଏମିତି ପ୍ରତିହତ କରୁଛି। ଆମ ସହିତ ରହିଛନ୍ତି, ଓକେ, ପୁଣି ଥରେ ଯୋଡ଼ି ହେଲେଣି ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ନାରାୟଣ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣ ପୁରା ଘଟଣାକୁ କେମିତି ଦେଖୁଛନ୍ତି? କାରଣ ପାକିସ୍ତାନ ଥମିବାର ନାଁ ଧରୁନାହିଁ ବା ବ୍ରେକ୍ ଲଗାଉନାହିଁ ଏବଂ ପ୍ରତିଦିନ ସିଜ୍ ଫାୟାର ଉଲ୍ଲଂଘନ କରି ଆକ୍ରମଣ କରୁଛି LOC ନିକଟରେ। ତା ସହିତ ମିସାଇଲ ଏବଂ ବିଭିନ୍ନ ଜାଗାରେ ଡ୍ରୋନ୍ରେ ମଧ୍ୟ ଆକ୍ରମଣ କରିବାକୁ ଚେଷ୍ଟା କରାଯାଉଛି।
ବେଳେ ବେଳେ କଟି ଯାଉଛି। କଟି ଯାଉଛି, ସାଉଣ୍ଡଟା ଆସୁନି ମଝିରେ ମଝିରେ, ଶୁଣା ଯାଉନି।
ଓକେ ସାର୍, ଯଦି ଶୁଣିପାରୁଛନ୍ତି କିଛି କହିପାରିବେ?
ଅଡିବୁଲ ନୁହେଁ। ଅଡିବୁଲ ନୁହେଁ।
ଓକେ, ଠିକ ଅଛି, କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଆମ ସହିତ ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର ମଧ୍ୟ ରହିଛନ୍ତି। ସାର୍, ଇଏ ଯୋଉ ଆଟାକ୍ ଏମିତି ପାକିସ୍ତାନ ଲଗାତାର ଭାବରେ ଜାରି ରଖିଥିବ କି? କାରଣ ଆଜି ସନ୍ଧ୍ୟା ସମୟରେ MEA ତରଫରୁ ଯୋଉ ପ୍ରେସମିଟ୍ ହେଉଥିଲା, ସେଥିରେ କୁହାଯାଇଥିଲା କି 15ଟି ସହରକୁ ଟାର୍ଗେଟ କରାଯାଇଥିଲା, 15ଟି ଏଭଳି ଲୋକେସନକୁ ଟାର୍ଗେଟ କରାଯାଇଥିଲା ଯୋଉଠି ଆମର ଏୟାରବେସ୍ ରହିଛି, ଆର୍ମି ବେସ୍ ରହିଛି, ସେନା କ୍ୟାମ୍ପ ରହିଛି, ସେ ସବୁ ଠିକଣାକୁ ଟାର୍ଗେଟ କରାଯାଇଥିଲା, ଯାହାକୁ ପ୍ରତିହତ କରାଯାଇଥିଲା ଗତକାଲି। ପୁଣି ଥରେ ଆଜି ସନ୍ଧ୍ୟା ସମୟରେ ଏଭଳି ବିଭିନ୍ନ ଲୋକେସନକୁ ଟାର୍ଗେଟ।
ଦେଖନ୍ତୁ, ପାକିସ୍ତାନ ପାଖରେ ଯୋଉ ସର୍ଟ ରେଞ୍ଜ ମିସାଇଲ ଥିଲା, particularly surface to surface missile, ground missiles, ମୋର ଯାହା ଧାରଣା ବର୍ତ୍ତମାନ ହୁଏତ ୟା ପରେ ପରବର୍ତ୍ତୀ କାଳରେ ସରକାରୀ ଭାବରେ ପୁଷ୍ଟିକରଣ ହେଇଯିବ, ଆମେ ଏକ୍ଜାକ୍ଟଲି ଜାଣିପାରିବା କୋଉ ପ୍ରକାର ମିସାଇଲ ସେମାନେ ଫାୟାର କରିଥିଲେ ଏବଂ ତାର ରେଞ୍ଜ କଣ ଏବଂ ତାର ନୋମେନକ୍ଲେଚର କଣ। ତେବେ ମୋର ଯାହା ଧାରଣା, ସେମାନେ surface to surface short range missile, ଯୋଉଟା କି 200 କିଲୋମିଟର ବା 250 କିଲୋମିଟର ରେଞ୍ଜର ଯାହା ତାଙ୍କର ମିସାଇଲ ଥିଲା, ତାକୁ ନିଶ୍ଚିତ ଭାବରେ ପଠାଉଛନ୍ତି ଏବଂ ଭିନ୍ନ ଭିନ୍ନ ଟାର୍ଗେଟକୁ। ଆପଣ ଯୋଉ ଯୋଉ ଟାଉନ ବିଷୟରେ ଆପଣ ବର୍ତ୍ତମାନ କହିଲେ, ପ୍ରତ୍ୟେକ ଟାଉନ ବର୍ଡର ଭିତରେ ଭାରତର ପ୍ରାୟ 50ରୁ 100 କିଲୋମିଟର ଭିତରେ ଅଛନ୍ତି। ଜୈସଲମେର ହଉ ବା ପଠାନକୋଟ ହଉ ବା ଆମର ଜମ୍ମୁ ହଉ ବା ଅବନ୍ତୀପୁର ହଉ, ଶ୍ରୀନଗର ହଉ, ଆପଣ ଯାହା ବି କହିଲେ, ରାଜସ୍ଥାନର ଯେକୌଣସି ଟାଉନ ବିଷୟରେ କହୁଛନ୍ତି ବା ଇଭେନ ଗୁଜୁରାଟରେ ଏପର୍ଯ୍ୟନ୍ତ ଆଟାକର କୌଣସି ଖବର ମିଳିନି ଏବଂ ସେଠି ମଧ୍ୟ ହଉ, ଏସବୁ ପ୍ରତ୍ୟେକ ଜାଗା, ପ୍ରତ୍ୟେକ ଲୋକେସନ, ଯୋଉ ଯୋଉ ଜାଗାକୁ ସେମାନେ ବର୍ତ୍ତମାନ ମିସାଇଲ ମାରୁଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଇନଡିସ୍କ୍ରିମିନେଟ ଏବଂ ସେଥିରେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଟାର୍ଗେଟ ନାହିଁ। ସେମାନଙ୍କର ଏକମାତ୍ର ଉଦ୍ଦେଶ୍ୟ ମତେ ବର୍ତ୍ତମାନ ଯାହା ଲାଗୁଛି ଯେ
ଓକେ ସାର୍, ଡିଫେନ୍ସ ସୋର୍ସ ତରଫରୁ ଯୋଉ ସୂଚନା ମଧ୍ୟ ଦିଆଯାଉଛି କି ଆମେ ଇଏ ଆକ୍ରମଣ ବାବଦରେ ପୂର୍ବରୁ ଅବଗତ ଥିଲୁ। ଶ୍ରୀନଗର ଏୟାରପୋର୍ଟ ଉପରେ ମଧ୍ୟ ଆକ୍ରମଣ ପାଇଁ ଉଦ୍ୟମ ହେଉଛି। ଏୟାରପୋର୍ଟ ଆଡ଼କୁ ପାକିସ୍ତାନର ରକେଟ ମାଡ଼ ପାଇଁ ଉଦ୍ୟମ କରାଯାଉଛି। ଜମ୍ମୁ କାଶ୍ମୀରର ଶ୍ରୀନଗର ଏୟାରପୋର୍ଟ ଉପରେ ମାଡ଼ କରାଯାଉଛି ରକେଟ ଏବଂ ଯୋଉ ରକେଟରେ ଆକ୍ରମଣ ପାଇଁ ଉଦ୍ୟମ ହେଉଛି, ସେଇ ରକେଟକୁ ମଧ୍ୟ ନିଷ୍କ୍ରିୟ କରିଦିଆଯାଇଛି। ଇଏ ବଡ଼ ସୂଚନା ପୁଣି ଥରେ ସାମ୍ନାକୁ ଆସୁଛି। ଜମ୍ମୁ ଏୟାରପୋର୍ଟ, ପଞ୍ଜାବର ପଠାନକୋଟ ଏୟାରପୋର୍ଟ, ସେଭଳି ଶ୍ରୀନଗରର ଏୟାରପୋର୍ଟ ଉପରେ ମଧ୍ୟ ପାକିସ୍ତାନ ଆକ୍ରମଣ ଉଦ୍ୟମ କରିଛି, ଯେଉଁ ଆକ୍ରମଣକୁ ପଣ୍ଡ କରିଦିଆଯାଇଛି। ଯେଉଁ ରକେଟ ମାଡ଼ କରିବାକୁ ଉଦ୍ୟମ କରିଥିଲା, ସେଇ ରକେଟକୁ ମଧ୍ୟ ମାରି ଖସାଇ ଦେଇଛି ଆମର ଏୟାର ଡିଫେନ୍ସ ସିଷ୍ଟମ। ଇଏ ବଡ଼ ଖବର। ଶ୍ରୀନଗରର ଏୟାରପୋର୍ଟ ଉପରେ ମଧ୍ୟ ପାକିସ୍ତାନର ଆକ୍ରମଣ ଉଦ୍ୟମ କରାଯାଇଛି। ଏକା ସାଙ୍ଗରେ ପାକିସ୍ତାନ ବିଭିନ୍ନ ଲୋକେସନ ଉପରେ ଆଟାକ୍ କରିଥିଲା। ଗୋଟିଏ ପରେ ଗୋଟିଏ ଖବର ଆମ ପାଖକୁ ଆସୁଛି, ଯାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଯୋଉ ଦର୍ଶକମାନେ ବର୍ତ୍ତମାନର ଇଏ ଖବରକୁ ଶୁଣୁଛନ୍ତି, ଏ ଖବରକୁ ଦେଖୁଛନ୍ତି, ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଅପରେସନ ସିନ୍ଦୁରର ସଫଳତା ପରେ ପାକିସ୍ତାନ ଯୋଉ ହରକତ କରୁଛି, ଏ ହରକତ କେମିତି ରହିଛି, ପାକିସ୍ତାନ ଏହା ପଛରେ ଯୋଉ ନୀତି ଆଉ ଯୋଉ ଉଦ୍ଦେଶ୍ୟ ରହିଛି, ତାକୁ ବିଶ୍ୱରେ ନିନ୍ଦା କରାଯାଉଛି। ତା ସହିତ ଭାରତ ସରକାରଙ୍କ ତରଫରୁ ଦୃଢ଼ ଭାବରେ କୁହାଯାଇଛି କି ଏହାର ଜବାବ ଦିଆଯିବ। ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର, ଯୋଉ କଥା ମୁଁ କହୁଥିଲି, ଡିଫେନ୍ସ ସୋର୍ସ ତରଫରୁ ଏ ସୂଚନା ଦେଇ ଦିଆଯାଇଛି କି ଆମେ ଏ ସବୁ ଆଟେମ୍ପ୍ଟ ବା ଏ ସବୁ ଉଦ୍ୟମ ବାବଦରେ ଆମେ ପୂର୍ବରୁ ଜାଣିଥିଲୁ, ଆକ୍ରମଣର ଆଶଙ୍କା ବାବଦରେ ଆମକୁ କିଛି ସମୟ ପୂର୍ବରୁ ମଧ୍ୟ ସୂଚନା ଥିଲା ଏବଂ ଆମେ ସବୁ ଆକ୍ରମଣକୁ ପଣ୍ଡ କରିଛୁ ବା ନିଷ୍କ୍ରିୟ କରିଦେଇଛୁ। ସବୁ ଯୋଉ ଆଟାକ୍ ହେଇଥିଲା, 8ଟି ଏମିତି ପ୍ରୋଜେକ୍ଟାଇଲ ଆଟାକ୍ ହେଇଥିଲା ମିସାଇଲରେ, ଯାହା ସରଫେସ୍ ଟୁ ସରଫେସ୍ ମିସାଇଲ, ଆପଣ ଯୋଉ କଥା କହୁଥିଲେ କି ଭୂପୃଷ୍ଠରୁ ଭୂପୃଷ୍ଠ ଏ ମିସାଇଲ ଗୁଡ଼ିକ ଆସିଥିଲା, ଯାହାକୁ ନିଷ୍କ୍ରିୟ କରିଦିଆଯାଇଛି।
ନିଶ୍ଚୟ। ତେବେ ଏଇଟା ଭୂପୃଷ୍ଠରୁ ଭୂପୃଷ୍ଠ ବୋଲି ଏଇଟା ହଉଛି ମୋର ସ୍ପେକୁଲେସନ ଏବଂ ଏଇଟା ମୋର ନିଜସ୍ୱ ମତାମତ। ଏଇଟା ଯେ କନଫର୍ମ ହେଇଥିବ ତା ବି ନୁହେଁ। ହୁଏତ ଏୟାର ଟୁ ଗ୍ରାଉଣ୍ଡ, ମାନେ ଯାହା କୁହନ୍ତି ଆକାଶ ମାର୍ଗକୁ ଗ୍ରାଉଣ୍ଡକୁ ମାରିବା ଭଳି ମିସାଇଲ ମଧ୍ୟ ସେମାନେ ପ୍ରୟୋଗ କରିଥିବେ।
ରାଇଟ୍।
ଏବଂ ଏଇ ଯୋଉ ଟାଉନ ଗୁଡାକ ବିଷୟରେ ଆପଣ କହିଲେ, ସେଥିରୁ ଯାହା ଜଣାପଡୁଛି ଯେ ତାଙ୍କର ଟାର୍ଗେଟ କେବଳ ଇନଡିସ୍କ୍ରିମିନେଟ ଫାୟାରିଂ। ସେମାନେ କୌଣସି ନିର୍ଦ୍ଦିଷ୍ଟ ସ୍ପେସିଫିକ, ଭାରତ ଭଳି ଯେମିତି ପ୍ରିସାଇଜ ଲୋକେସନ, ମାନେ ଯୋଉଥିରେ ଟେରୋରିଷ୍ଟ ମାନେ ରହୁଥିଲେ, କେବଳ ସେଇ ନିର୍ଦ୍ଦିଷ୍ଟ ଟାର୍ଗେଟ ମାନଙ୍କୁ ଭାରତ ଆଘାତ ଦେଇଥିଲା।
ହଁ,
ପାକିସ୍ତାନର ସେଭଳି ମତଗତି ନାହିଁ। ତେଣୁ ସେମାନେ ତାଙ୍କର ଯାହା ମିସାଇଲ ଥିଲା, ସେମାନେ ଇନଡିସ୍କ୍ରିମିନେଟଲି ଆମର ଟାଉନକୁ ନିକ୍ଷେପ କରିଛନ୍ତି।
ପାକିସ୍ତାନ ନିର୍ଦ୍ଦିଷ୍ଟ ଭାବରେ ସେନାର କ୍ୟାମ୍ପ ଉପରକୁ, ସେନା ବେସ୍ ଉପରକୁ ଟାର୍ଗେଟ କରୁଛି ନା ସାଧାରଣ ଲୋକଙ୍କ ଉପରକୁ ଏବଂ ବହୁ ଅଲଗା ସ୍ଥାନକୁ ମଧ୍ୟ, ଅଲଗା ଲୋକେସନକୁ ମଧ୍ୟ ଟାର୍ଗେଟ କରୁଛି ରାଣ୍ଡମଲି?
ହୁଏତ ହେଇପାରେ ଯେ ନିଶ୍ଚିତ ଦେଖନ୍ତୁ, ଆମେ ମାନେ ଟାର୍ଗେଟ ଯେତେବେଳେ ବାଛିଥିଲେ ପାକିସ୍ତାନ ଭିତରେ କେବଳ ଟେରରିଷ୍ଟ କ୍ୟାମ୍ପ। ତେଣୁ ପାକିସ୍ତାନ ପାଇଁ ତ ଆଉ ସେଇଟା ନାହିଁ ଯେ ଭାରତ ଭିତରେ ଟେରରିଷ୍ଟ କ୍ୟାମ୍ପ ଅଛି ଏବଂ ସେମାନେ ଟାର୍ଗେଟ ବାଛିବେ ତାକୁ।
ଓକେ
ତେଣୁ ଭାରତର ଭିତରେ ଯେକୌଣସି ଟାର୍ଗେଟ ରହିବ, ସେଟା ଜନବସତିପୂର୍ଣ୍ଣ ଅଞ୍ଚଳ ରହିବ କିମ୍ବା ମିଲିଟାରୀ।
ଓକେ ସାର୍, ଟିକେ ଅଟକେଇବାକୁ ଚାହିଁବି। ଜାମ୍ମୁ କାଶ୍ମୀର ଉପରେ ପାକିସ୍ତାନର ମିସାଇଲ ମାଡ଼ ଉଦ୍ୟମ, ଯୋଉ ସୂଚନା ଆମେ ଲଗାତାର ଭାବରେ ଦଉଛୁ, ସତବାରୀ, ସାମ୍ବା ଓ ରଣସିଂହପୁରାକୁ ଟାର୍ଗେଟ କରୁଛି ପାକ୍। ସମସ୍ତ ମିସାଇଲକୁ ଆକାଶରେ ନିଷ୍କ୍ରିୟ କରୁଛି ଭାରତ।
ଏକ୍ଜାକ୍ଟଲି,
ଏ ସବୁ ଲୋକେସନ ଗୁଡ଼ିକ ଉପରେ ସୂଚନା ଆମେ ଦଉଛୁ। ଜାମ୍ମୁ କାଶ୍ମୀର ଉପରେ ପାକିସ୍ତାନ ଲଗାତାର ଭାବରେ ମିସାଇଲ ମାଡ଼ କରୁଛି। ସତବାରୀ, ସାମ୍ବା, ରଣସିଂହପୁରାକୁ ମଧ୍ୟ ଟାର୍ଗେଟରେ ରଖାଯାଇଛି। ଗ୍ରୁପ କ୍ୟାପ୍ଟେନ ମହାପାତ୍ର।
ମାତ୍ର 100 କିଲୋମିଟର ଭିତରେ। ତେଣୁ ସେମାନେ ପାକିସ୍ତାନ ଭିତରେ ରହି ସେମାନେ ବର୍ତ୍ତମାନ ମିସାଇଲ ମାରୁଛନ୍ତି।
ହଁ, ଓକେ।
ତା ଏୟାରକ୍ରାଫ୍ଟ ଲଞ୍ଚ ହଉଥିବ, କିନ୍ତୁ ମୋର ଯାହା ଆଶା ସେମାନେ ଗ୍ରାଉଣ୍ଡ ବେସ୍ ସିଷ୍ଟମରୁ ମିସାଇଲକୁ ଇଣ୍ଡିଆ ଭିତରକୁ ଛାଡୁଛନ୍ତି। ସେ ପ୍ରତ୍ୟେକ ଟାଉନ ଭାରତର ସୀମାନ୍ତରେ ରହିଛି ଏବଂ 60ରୁ 65 କିଲୋମିଟର, 100 କିଲୋମିଟର ଭିତରେ ଆଜ ଯାହାକୁ ଆମେ କହୁଛୁ।
ଅର୍ଥାତ୍ ଏଇ ଯୋଉ ଲୋକେସନ ଗୁଡ଼ିକର ଡିଟେଲ ଆସୁଛି, ଇଏ ସବୁ ସୀମା ପାଖରେ, 100 କିଲୋମିଟର ଭିତରେ ସୀମା।
ହଁ, ସବୁ ସୀମା ପାଖ, ଏକ୍ଜାକ୍ଟଲି। ତେଣୁ ପ୍ରତ୍ୟେକ ମିସାଇଲ ଯାହା ବି ଆସୁଛି ସର୍ଟ ରେଞ୍ଜର ମିସାଇଲ ଏବଂ ସେମାନେ ଇନଡିସ୍କ୍ରିମିନେଟଲି ସେଇ ସବୁ ମିସାଇଲକୁ ନିକ୍ଷେପ କରୁଛନ୍ତି। ସେ ମିସାଇଲର ପ୍ରକୃତ ଟାର୍ଗେଟ ଜଷ୍ଟ ଭାରତ ଭିତରେ ପଡିବା, ସୋ that ମୋର ଯାହା ଧାରଣା ଯେ ସେମାନେ ତାଙ୍କର ପାକିସ୍ତାନୀ ଜନସାଧାରଣଙ୍କୁ ବତେଇ ପାରିବେ ଯେ ଆମେ ଭାରତ ଉପରେ କାଲି ପ୍ରବଳ ଆକ୍ରମଣ କରିଛୁ ଏବଂ ତାଙ୍କର ଅସୀମ କ୍ଷୟକ୍ଷତି ଘଟେଇଛୁ।
ହଁ ହଁ ହଁ
କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଯେତେ ବି ମିସାଇଲ ଆସିଥିବ, ସେଥିରୁ କେତେ ପରସେଣ୍ଟ ଆମର S-400 କ୍ଷତି ନିଷ୍କ୍ରିୟ କରିଦେଇ ସାରିଥିବ। ମୁଁ ନିଶ୍ଚିତ ଭାବରେ ଅନେକ ମେଜରିଟି ପୋର୍ସନ, ମେ ବି 75, 80, 90% ନିଷ୍କ୍ରିୟ ହେଇଯାଇଥିବ। କିନ୍ତୁ ଯୁଦ୍ଧରେ ଆପଣ ଦେଖନ୍ତୁ, କୌଣସି ମତେ ଯେମିତି ହେଲେ ଯଦି 10ଟା ମିସାଇଲ ଆସିବେ, ତାହେଲେ ଅନ୍ତତଃ 2ଟା ମିସାଇଲ ଆମର ଯେକୌଣସି ଏରିଆରେ ପଡି ଏବଂ ସେମାନେ ବିସ୍ଫୋରଣ ହବାର ସମ୍ଭାବନା ଅଛି। ତା ଫଳରେ କିଛି କ୍ଷୟକ୍ଷତି ନିଶ୍ଚୟ ହେଇଥିବ।
ହଁ ହଁ
ହୁଏତ ସେଟା କେତେ ହବ ସେଟା ଆମେ ଜଣେଇ ପାରିବା 2-3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ପରେ ବା ଧୀରେ ଧୀରେ ଖବର ଯେତେବେଳେ ଆସିବ ଆମେ ଜାଣିପାରିବା।
ହୁଁ ହୁଁ
କିଛିଟା କ୍ଷୟକ୍ଷତି ନିଶ୍ଚୟ ହେଇଥିବ, କିନ୍ତୁ ସେଥିପାଇଁ ଏତେ ବିଚଳିତ ହବାର କୌଣସି କାରଣ ନାହିଁ।
ଓକେ।
ଏବଂ ଆମେ ତାଙ୍କର ମୁଖ୍ୟତଃ ଯେତେକ majority, most of their missiles, we must have neutralized them while they are on air.
ହଁ ହଁ ହଁ
ତେଣୁ ଆକାଶ ମାର୍ଗରେ ଥିବା ବେଳେ ହିଁ ସେମାନଙ୍କୁ ଆମେ ନିଷ୍କ୍ରିୟ କରିଦେଇଥିବୁ। ଆଉ ବାକି ଯଦି କିଛି ଭୂମିରେ ଆସିଥିବେ, ତାହେଲେ କିଛିଟା ଆମର କ୍ଷୟକ୍ଷତି ନିଶ୍ଚୟ ହେଇଥିବ ଏବଂ ଭାରତ ତାକୁ ନେଇକରି ଆମେ ତାକୁ କହୁ ବ୍ୟାଟଲ ଡ୍ୟାମେଜ ଆସେସମେଣ୍ଟ, exactly assess କରିବୁ ଯେ ଆମର କେତେ କ୍ଷତି ହେଇଛି ଏବଂ ତାକୁ ଲକ୍ଷ୍ୟ କରି ଆମେ ସମାନୁପାତିକ ଭାବରେ।
ହଁ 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 sir, ଠିକ ସେଇଥିପାଇଁ ତ ସେନା ତରଫରୁ ବାରମ୍ବାର ଆଶ୍ୱସ୍ତ କରାଯାଉଛି ଦେଶବାସୀଙ୍କୁ କି ଆମ ପାଖରେ ଯୋଉ ସାମରିକ ଶକ୍ତି ଅଛି, ଆମ ପାଖରେ ଯୋଉ ଏୟାର ସିଷ୍ଟମ ଅଛି, ଏୟାର ଡିଫେନ୍ସ ସିଷ୍ଟମ ଅଛି, ତାହା ଦେଶବାସୀଙ୍କୁ ସୁରକ୍ଷା ଦେବାର ଶକ୍ତି ଆଉ ସାମର୍ଥ୍ୟ ରଖିଛି ଏବଂ ତାହା ହିଁ ପ୍ରମାଣିତ କରୁଛି ଗତକାଲି ଠାରୁ ପାକିସ୍ତାନ ତରଫରୁ ଯୋଉ 15ଟି ଲୋକେସନ ଉପରେ ଗତକାଲି ଆଟାକ୍ କରାଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ତାକୁ ନିଷ୍କ୍ରିୟ କରିଦିଆଯାଇଛି। ଏବଂ ଆଜି ମଧ୍ୟ ଠିକ ସମାନ ଭାବରେ ଯୋଉ ଯୋଉ ଲୋକେସନ ଉପରେ, ଜାମ୍ମୁର ହଉ, ରାଜସ୍ଥାନ ହଉ, ପଞ୍ଜାବର ହଉ, ଯୋଉ ଲୋକେସନ ଉପରେ ଆଟାକ୍ ବର୍ତ୍ତମାନ ସମୟରେ କରାଯାଉଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ନିଷ୍କ୍ରିୟ କରିଦିଆଯାଉଛି। ଅର୍ଥାତ୍ ପାକିସ୍ତାନ ତରଫରୁ କୌଣସି ବି ଆକ୍ରମଣ ଉଦ୍ୟମକୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ କରିଦିଆଯାଉଛି। ଯୋଉ ସୂଚନା ବର୍ତ୍ତମାନ ସମୟରେ ଆସୁଛି, 8ଟି ମିସାଇଲ ପାକିସ୍ତାନ ତରଫରୁ ମରାଯାଇଥିଲା। ସତୱାରୀ, ସମ୍ବା, ଆରେଶପୁରା, ଆର୍ନିଆ ଏସବୁ ଜାଗା ଉପରେ ଆଟାକ୍ କରିବାକୁ ଚେଷ୍ଟା କରାଯାଇଥିଲା, ତାକୁ ନିଷ୍କ୍ରିୟ କରାଯାଇଛି। ଆମର ଏୟାର ଡିଫେନ୍ସ ସିଷ୍ଟମ S-400 ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି, ତୟାର ହୋଇ ରହିଛି। ସେଭଳି କିଛି ଜାଗାରେ, ଜାମ୍ମୁର ଅନେକ ଜାଗାରେ ଏଭଳି ଆଟାକ୍ କରାଯାଉଛି, ଯୋଉ କଥା କୁହାଯାଉଛି। ଆମେ ଏ ବାବଦରେ ମଧ୍ୟ ଆପଣଙ୍କ ପାଖରେ ସୂଚନା ପହଞ୍ଚଉଛୁ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ନାରାୟଣ ସାହୁ ମଧ୍ୟ ପୁଣି ଥରେ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ସାହୁ, ଆପଣଙ୍କର ପ୍ରତିକ୍ରିୟା ଏ ବାବଦରେ କ'ଣ? କାରଣ ପାକିସ୍ତାନ ଏ ହରକତ ଲଗାତାର ଭାବରେ ଜାରି ରଖିଛି। ଭାରତୀୟ ସେନା ତରଫରୁ ମଧ୍ୟ ଏବେ ସୂଚନା ଦିଆଯାଇଛି କି ସବୁ ଆକ୍ରମଣକୁ ପଣ୍ଡ କରାଯାଉଛି ଏବଂ ସବୁ ମିସାଇଲକୁ ଆକାଶ ମାର୍ଗରେ ହିଁ ନିଷ୍କ୍ରିୟ କରିଦିଆଯାଉଛି।
କିନ୍ତୁ ଆମେ ତାକୁ ହକିକତରେ ବଦଳେଇ ଦବୁ।
ବୁଝିଲେ, ଭାରତର ଯୋଉ କାପାସିଟି ଅଛି, ପାକିସ୍ତାନ ତା ତୁଳନାରେ କିଛି ନୁହେଁ। ମୁଁ ଗୋଟେ ଛୋଟ ଘଟଣାଟେ ଆପଣଙ୍କୁ କହିଦଉଛି। 1947-48ରେ ବି ଆମର ଯୋଉ ଯୁଦ୍ଧଟା ହେଇଥିଲା ମିଲିଟାରୀ ଟୁ ମିଲିଟାରୀ, 1965ରେ ବି ଯୋଉ ଯୁଦ୍ଧଟା ହେଲା ମିଲିଟାରୀ ଟୁ ମିଲିଟାରୀ, 1971ରେ ବି ଯୋଉ ଯୁଦ୍ଧଟା ହେଲା, ୱାରଟା ହେଲା, that is military to military। ଆଉ ମିଲିଟାରୀ ଟୁ ମିଲିଟାରୀ ତିନିଟା ଯାକ ୱାରରେ ପାକିସ୍ତାନ ଭଲ ଭାବରେ ଜାଣିଛି ଯେ ମିଲିଟାରୀ ୱାରରେ ସେ କେତେବେଳେ ବି ଇଣ୍ଡିଆକୁ ଜିତି ପାରିବ ନାହିଁ। ତେଣୁ ତାର ଏଇ ଯୋଉ ଆତଙ୍କବାଦ, ଏଇ ଯୋଉ ସିଷ୍ଟମକୁ ସେ ଡେଭଲପ କରିକିରି ଭାରତ ଭିତରେ ଗୋଟେ ଅସ୍ଥିରତା ସୃଷ୍ଟି କରିବାର ଯୋଉ ପ୍ରୟାସ କରିଛି, ତାକୁ ମୁହଁତୋଡ଼ ଜବାବ ଦିଆଯାଉଛି। ଆଉ ତାର ଏଇ ଯୋଉ ଛୋଟିଆ ମୋଟିଆ ଆପଣ ଯୋଉ ଦେଖାଉଛନ୍ତି ବା କହୁଛନ୍ତି ଯେ ଆମର ପୁଞ୍ଚରେ, ଆମର ଉଧାମପୁର ହଉ, ଆମର କମ୍ପ୍ଲିଟ ବର୍ଡର ରାଜସ୍ଥାନ ହଉ, ରାଜସ୍ଥାନ, ଜାମ୍ମୁ କାଶ୍ମୀର, ଆମର ଯେତେ ବର୍ଡର ଏରିଆ ହଉ, ସିଏ ଯେତେ ଚେଷ୍ଟା କଲେ ବି ମିସାଇଲ ମାଡ଼ କରିବା ପାଇଁ, ତାକୁ ସେ।